ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ତେବେ ଆଜିର ପ୍ରଥମ ପ୍ରଶ୍ନ, ପ୍ରତିଦିନ ଗରମ ପାଣିରେ ଗାଧୋଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ବି ମଧୁମେହ, ସି ଉଚ୍ଚ ରକ୍ତଚାପ, ଡି ପେଟ ଯନ୍ତ୍ରଣା। ତେବେ ଏହାର ସଠିକ୍ ଉତ୍ତରଟି ସି ଉଚ୍ଚ ରକ୍ତଚାପ। ପ୍ରତିଦିନ ଗରମ ପାଣିରେ ଗାଧୋଇଲେ ଉଚ୍ଚ ରକ୍ତଚାପ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁଠାରୁ ଅଧିକ ପାଣି ରହିଥାଏ? ଅପସନ୍ ଏ କମଳା, ବି କାକୁଡ଼ି, ସି ଅମୃତଭଣ୍ଡା, ଡି ତରଭୁଜ। ଏହାର ସଠିକ୍ ଉତ୍ତରଟି ଡି ତରଭୁଜ। ତରଭୁଜ ଫଳରେ ଅଧିକ ପାଣି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ କଦଳୀ, ବି ଅଁଳା, ସି ଖଜୁରୀ, ଡି ସପୁରୀ। ତେବେ ଏହାର ସଠିକ୍ ଉତ୍ତରଟି ବି ଅଁଳା। ଅଁଳା ଫଳ ଖାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମେରିକା କେଉଁ ଦେଶର ଗୋଲାମ ହୋଇସାରିଛି? ଅପସନ୍ ଏ ଚୀନ, ବି ରୁଷିଆ, ସି ବ୍ରିଟେନ, ଡି ଜାପାନ। ଏହାର ସଠିକ୍ ଉତ୍ତରଟି ସି ବ୍ରିଟେନ। ଆମେରିକା ବ୍ରିଟେନ ଦେଶର ଗୋଲାମ ହୋଇସାରିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ସନ୍ଧ୍ୟାର ତାରା କୁହାଯାଇଥାଏ? ଅପସନ୍ ଏ ଶୁକ୍ର ଗ୍ରହ, ବି ବୁଧ ଗ୍ରହ, ସି ମଙ୍ଗଳ ଗ୍ରହ, ଡି ଶନି ଗ୍ରହ। ସଠିକ୍ ଉତ୍ତରଟି ଏ ଶୁକ୍ର ଗ୍ରହ। ଶୁକ୍ର ଗ୍ରହକୁ ସନ୍ଧ୍ୟାର ତାରା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପ୍ରଥମେ ନୋଟ କେଉଁ ଦେଶ ତିଆରି କରିଥିଲା? ଅପସନ୍ ଏ ଜାପାନ, ବି ଭାରତ, ସି ଆମେରିକା, ଡି ଚୀନ। ସଠିକ୍ ଉତ୍ତରଟି ଡି ଚୀନ। ସବୁଠାରୁ ପ୍ରଥମେ ନୋଟ ଚୀନ ଦେଶ ତିଆରି କରିଥିଲା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଗଛକୁ କାଟିଲେ ମଣିଷ ପରି ରକ୍ତ ବାହାରିଥାଏ? ଅପସନ୍ ଏ ଶାଳ, ବି ଲାଲ ଚନ୍ଦନ, ସି ବ୍ଲଡଉଡ୍, ଡି ଶାଗୁଆନ। ତେବେ ଏହାର ସଠିକ୍ ଉତ୍ତରଟି ସି ବ୍ଲଡଉଡ୍। ବ୍ଲଡଉଡ୍ ଗଛକୁ କାଟିଲେ ମଣିଷ ପରି ରକ୍ତ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଧ ଦାନ୍ତର ସଂଖ୍ୟା କେତେ ଅଟେ? ଅପସନ୍ ଏ 20ଟି, ବି 10ଟି, ସି 15ଟି, ଡି 25ଟି। ସଠିକ୍ ଉତ୍ତରଟି ଏ 20ଟି। ଦୁଧ ଦାନ୍ତର ସଂଖ୍ୟା 20ଟି ଅଟେ। ପରବର୍ତ୍ତୀ ପ୍ରଶ୍ନ, ପାଣି ସହିତ କେଉଁ ପତ୍ରକୁ ମିଶାଇ ପିଇଲେ ଚଷମା ଲଗାଇବାକୁ ପଡ଼ିନଥାଏ? ଅପସନ୍ ଏ ପୋଦିନା ପତ୍ର, ବି ଭୃସଙ୍ଗ ପତ୍ର, ସି ମଦନ ମସ୍ତକ ପତ୍ର, ଡି ଧନିଆ ପତ୍ର। ତେବେ ଏହାର ସଠିକ୍ ଉତ୍ତରଟି ସି ମଦନ ମସ୍ତକ ପତ୍ର। ପାଣି ସହିତ ମଦନ ମସ୍ତକ ପତ୍ରକୁ ମିଶାଇ ପିଇଲେ ମରିବା ପର୍ଯ୍ୟନ୍ତ ଚଷମା ଲଗାଇବାକୁ ପଡ଼ିନଥାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଆପଣଙ୍କର ଡାକଘରର ନାମ କ'ଣ? Option A Cuttack, B Boudh, C Bhubaneswar, D Kandhamal. ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଓ କେଉଁ କେଉଁ ରାଜ୍ୟରୁ ଆମର ଏହି ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟରେ ମୋତେ ମୋଟିଭେସନ୍ ମିଳିପାରେ।